ହଲିଉଡ୍ ହେଉ କି ଟଲିଉଡ୍, ସବୁଠି ରହିଛି ଜୀବଜନ୍ତୁଙ୍କ କ୍ରେଜ୍। ହମ୍ ଆପକେ ହୈ କୌନ ସିନେମାର ଟଫିକୁ ତ ଆପଣ ନିହାତି ଭାବେ ମନେ ରଖିଥିବେ, ଯାହା ପାଇଁ ବଦଳିଥିଲା ପୁରା ଫିଲ୍ମର କ୍ଲାଇମାକ୍ସ। ସେହିପରି ତେରି ମେହେରବାନିଆର ବ୍ରାଉନି ଏବଂ ହାଥୀ ମେରେ ସାଥୀର ହାତୀ ଫିଲ୍ମର ଅଭିନେତା ଅଭିନେତ୍ରୀଙ୍କ ଉପରେ ପଡ଼ିଥିଲା ଭାରି। ଏଣ୍ଟରଟେନମେଣ୍ଟ ଗୋଲମାଲ, ଜାନେ ତୁ ୟା ଜାନେ ନା ପରି ସିନେମାକୁ ଲୋକପ୍ରିୟ କରିବାରେ ଏହି ଜୀବମାନଙ୍କର ଥିଲା ମୁଖ୍ୟ ଭୂମିକା। ଫିଲ୍ମରେ ଏହି ଜୀବଗୁଡ଼ିକ କେତେବେଳେ ହସେଇ ହସେଇ ବେଦମ କରନ୍ତି ତ କେବେ ପୁଣି ଏମାନଙ୍କୁ ଦେଖି ଦର୍ଶକଙ୍କ ଆଖିରୁ ଲୁହ ଝରି ଆସିଥାଏ। ତେବେ ଜାଣିଛନ୍ତି ସିନେମାରେ କାମ କରୁଥିବା ଏହି ପ୍ରାଣୀମାନେ କୋଉଠୁ ଆସନ୍ତି? ତାଙ୍କର ବି ଅଡିସନ ହୁଏ ଆଉ ପେମେଣ୍ଟ ମଧ୍ୟ ମିଳେ। କିଛି ପ୍ରାଣୀଙ୍କ ଚାହିଦା ତ କୌଣସି ସୁପରଷ୍ଟାର ଠାରୁ କମ୍ ନୁହେଁ। ତେବେ ଆସନ୍ତୁ ଜାଣିବା ଏମାନଙ୍କ ବିଷୟରେ କିଛି ଅଜଣା କଥା। ମୁମ୍ବାଇର ଦାଦର ଅଞ୍ଚଳରେ ରହୁଥିବା ଜାବେଦ ଏହି ପ୍ରାଣୀଙ୍କୁ ଯୋଗାଇଥାନ୍ତି। ତାଙ୍କ ପରି ଆହୁରି ଅନେକ ଅଛନ୍ତି ଏହି ବ୍ୟବସାୟରେ। ଦାଦରଙ୍କ ବାପା ଆୟୁବ ଖାନ ଦୀର୍ଘ 40 ବର୍ଷ ଧରି ସିନେ ଇଣ୍ଡଷ୍ଟ୍ରିକୁ ପ୍ରାଣୀ ଯୋଗାଇଥିବା ବେଳେ ଏବେ ଜାବେଦ ଏହି କାମ କରୁଛନ୍ତି। ପ୍ରଥମେ ଆରକେ ଷ୍ଟୁଡିଓରେ ଡଗ୍ ଟ୍ରେନିଂ କରାଉଥିବା ଜାବେଦଙ୍କ ପରିବାର ଏବେ ଆନିମଲ ଗୁରୁକୁଳ ଭାବେ ଇଣ୍ଡଷ୍ଟ୍ରିରେ ପରିଚିତ। ତେବେ ଜାଣିଛନ୍ତି କି ଏହି ପ୍ରାଣୀମାନଙ୍କୁ ସିନେମାରେ କାମ କରାଇବା ପାଇଁ ନିର୍ମାତାଙ୍କୁ ଆଇନଗତ ଭାବେ ଅନୁମତି ନେବାକୁ ପଡ଼ିଥାଏ। Animal Welfare Board of India ଏହି ଅନୁମତି ଦେଇଥାନ୍ତି। ସୁଟିଂ ସମୟରେ କୌଣସି ଜୀବର କ୍ଷତି କରାଯିବ ନାହିଁ ବୋଲି ଅଣ୍ଡରଟେକିଂ ମଧ୍ୟ ଦେବାକୁ ପଡ଼ିଥାଏ। ତେବେ କେବଳ ରେଜିଷ୍ଟର୍ଡ ଏବଂ ଭ୍ୟାକ୍ସିନେଟେଡ୍ ଜୀବଜନ୍ତୁ ହିଁ ସିନେମାରେ କାମ କରିବାର ନିୟମ ରହିଛି। ଜାବେଦଙ୍କ ପାଖରେ ଏବେ ମୋଟ 25 ପ୍ରକାରର ପ୍ରାଣୀ ଅଛନ୍ତି। ଏମାନଙ୍କ ମଧ୍ୟରେ 10ରୁ 12 ପ୍ରଜାତିର କୁକୁର ଏବଂ 5ରୁ 6 ପ୍ରକାର ବିଲେଇ ଅଛନ୍ତି। ଭାରତରେ ଗୁଣ୍ଡୁଚି ମୂଷା ଏବଂ ଶୁଆ ବ୍ୟାନ୍ ଥିବାରୁ ସୁଗର ଗ୍ଲାଇଡର ଏବଂ ଆମାଜନ ପ୍ୟାରେଟ୍ ମଧ୍ୟ ରଖିଛନ୍ତି ଜାବେଦ। ସିନେମାର ଆବଶ୍ୟକତା ଦେଖି କିଛି ଜୀବଜନ୍ତୁଙ୍କୁ ଅନ୍ୟ ସ୍ଥାନରୁ ଅଣାଯାଇଥାଏ। ପ୍ରେମ ରତନ ଧନପାୟୋ ସିନେମା ପାଇଁ 6ଟି ହାତୀ ଗୁଜରାଟରୁ ମଗାଯାଇଥିବା ବେଳେ ମାତ୍ର 2ଟି ପାଇଁ ଅନୁମତି ମିଳିଥିଲା। ତେଣୁ 6 ବଦଳରେ 2ଟି ହାତୀରେ ନିର୍ମାତା ସୁରଜ ବଡ଼ଜାତ୍ୟାଙ୍କୁ କାମ ଚଳାଇବାକୁ ପଡ଼ିଥିଲା। ସିନେମାରେ କାମ କରିବାକୁ ଏମାନଙ୍କୁ ବି ଦେବାକୁ ହୁଏ ଅଡିସନ। ଯିଏ ଯେତେ ଶୀଘ୍ର ଦିଆଯାଉଥିବା କମାଣ୍ଡକୁ ରିଆକ୍ଟ କରିବ ଓ ନୂତନ ସ୍କିଲ୍ ଗ୍ରହଣ କରିବ, ସେହି ହିସାବରେ ବି ହୋଇଥାଏ ସିଲେକ୍ସନ। ଏହି ରିଆକ୍ସନ ଆଉ ଗ୍ରହଣ କରିବାର କ୍ଷମତା ନେଇ ସେମାନଙ୍କ ରେଟ୍ ମଧ୍ୟ ଫିକ୍ସ ହୋଇଥାଏ। ତେବେ ଏହି ପ୍ରାଣୀମାନଙ୍କ ଟ୍ରେନିଂ ସବୁଠୁ କଷ୍ଟକର ହୋଇଥାଏ। ଅଭିନେତାଙ୍କ ସହ ଜୀବଜନ୍ତୁଙ୍କ ବଣ୍ଡିଂ ନ ହୋଇପାରିଲେ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। ଆଶ୍ଚର୍ଯ୍ୟର କଥା ଯେ ସେଲିବ୍ରିଟିଙ୍କ ପରି ପ୍ରାଣୀଙ୍କ ପାଇଁ ମଧ୍ୟ କେବେ କେବେ ଡେଟ୍ ମିଳିନଥାଏ। ତେଣୁ ନିର୍ମାତାଙ୍କୁ ଅପେକ୍ଷା କରିବାକୁ ପଡ଼େ। Bureau report, Prameya News 7 Digital.